ଏଟା ଦେଖନ୍ତୁ ସାଙ୍ଗମାନେ, ଏଟା ହେଲା ସଜନା ଫୁଲ ଆଉ ଏଟା ହେଲା ସଜନା ଶାଗ। ପିଆଜ ଦୁଇଟା କାଟିକି ରଖିଛି ଆଉ ରସୁଣ ବି ଛଡ଼େଇକି ରଖିଛି। ଏଟା ଆମେ ଭାଜିବା। ଏଠି ଦେଖନ୍ତୁ, ଏଟା ମୁଁ ତେଲ ପକେଇଛି କଡ଼େଇରେ। ଖାଲି ଶାଗ ଭାଜିଲେ କ'ଣ କି ପିତା ପିତା ଟିକେ ଲାଗିବ, ଆଉ ଯେହେତୁ ଫୁଲ ମିଳୁଛି ସଜନା ଫୁଲ, ତାକୁ ମିଶେଇକି ଭାଜିଲେ ଶାଗ ଆଉ ଫୁଲ ବଢ଼ିଆ ମିଠା ମିଠା ଲାଗିବ। ଆମେ ସଜନା ଫୁଲ ପକେଇବା। ମୁଁ ତାକୁ ଧୋଇକି ରଖିଛି ଏଇଟା। ଆଉ ଲୁଣ ଟିକେ ପକେଇଦେବା ଆଉ ହଳଦୀ ଟିକେ ପକେଇଦେବା। ଏଇଟା ବର୍ତ୍ତମାନ ଦେଖନ୍ତୁ, ମୁଁ ପକେଇଦେଲି ଶାଗ। ଏଥିରେ ଜମା ଫୁଟଣ ପକେଇବେନି। ଆପଣ ଲଙ୍କା ପକେଇ ପାରନ୍ତି, କିନ୍ତୁ ଫୁଟଣ ପକେଇଲେ କ'ଣ କି ତାର ପିତା ଅଂଶଟା ପଳେଇ ଆସିବ। ବର୍ତ୍ତମାନ ଖାଲି ଘାଣ୍ଟିବାର ଅଛି। ଆଉ ଏଇଟା ସବୁବେଳେ ଘାଣ୍ଟିଲେ କ'ଣ କି ସେଟା ଆଉ ଗଣ୍ଠି ହେବନି, ଶାଗ ଗୁଡ଼ା ଏମିତି ପୁରା ଗୋଟା ଗୋଟା ହେଇକି ରହିବ। ଶାଗ ଭଜା ହେଇଗଲାଣି ଆଉ ତାର ବାସ୍ନା ବି ବଢ଼ିଆ ଆସିବ। ଏଥର ରସୁଣ ଛେଚା ପକେଇଦେଲି, ଟିକେ ଘାଣ୍ଟି ଦେବା। ଏଥର ଆମର ପୁରା ରେଡ଼ି ହେଇଗଲାଣି ସଜନା ଫୁଲ ଆଉ ସଜନା ଶାଗ ଭଜା।